ଜୟ ଭୀମ। ମୋ ନାଁ ଆଶିଷ ବୌଦ୍ଧ, ବରଗଡ଼ ଜିଲ୍ଲା ଭୀମ ଆର୍ମି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଉ ଆଜି ଯେନ୍ ଆମେ ଆସିଛୁ ଏଇ ଜାଗାକେ, ବହୁଜନ ସମାଜର ମୁଖିଆ ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦକୁ ଯେନ୍ ମନୁବାଦୀ, ଯେନ୍ ବହୁଜନ ବିରୋଧୀ, SC, ST, OBC ବିରୋଧୀ ଯେନ୍ମାନେ ମରଣାନ୍ତକ ଆକ୍ରମଣ କରିଛନ୍, 4 ରାଉଣ୍ଡ ଫାୟାର କରିଛନ୍, ତାହାଙ୍କୁ ତୁରନ୍ତ ଗିରଫ ଦାବିରେ ଆଜକା ଆମେ ଆସିଛୁ। ଆଉ ତାଙ୍କୁ Z+ ସିକ୍ୟୁରିଟି ଦାବିରେ ଆସିଛୁ। ବାରମ୍ବାର ବାରମ୍ବାର ଦୀର୍ଘ ଦିନ ହେଲାନ ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦକୁ ବିଭିନ୍ନ ମନୁବାଦୀ ସଂଗଠନର ଲୋକମାନେ, ମନୁବାଦୀ ବିଚାରଧାରା ଲୋକମାନେ ତାଙ୍କୁ ଜୀବନରେ ମାରିଦେବାର ଧମକି ବାରମ୍ବାର ଦେଉଛନ୍। ସେ Z+ ସିକ୍ୟୁରିଟି ଲାଗି ସେ ବାରମ୍ବାର ପ୍ରଶାସନକେ ଆବେଦନ କଲା ପରେ ବି ତାଙ୍କୁ ସିକ୍ୟୁରିଟି ନାଇଁ ମିଲବାର୍। ଓ ଆଜି ଯଦି ଆମେ ଦେଖ୍ମା, ଗୋଟେ ସାଧାରଣ ଗୋଟେ ଅଭିନେତା କଙ୍ଗନା ରଣାୱତ, ସଲମାନ ଖାନ, ତାହାକୁ ମାତ୍ର ଗୋଟେ ଛୋଟ ଧମକି ମିଳିଗଲା ପରେ ତାହାକୁ ଯେହେତୁ Z+ ସିକ୍ୟୁରିଟି ମିଲୁଛେ, ତ ଏଇ ବହୁଜନ ସମାଜର, ଏ ଦବେ କୁଚଲେ ସମାଜର, ଏ ଦୁର୍ବଳ ଲୋକମାନଙ୍କ ଯେ ଆବାଜ ଉଠୁଛେ, ତାହାକୁ କାଁ ହେଲେ Z+ ସିକ୍ୟୁରିଟି ନାଇଁ ମିଲବାର୍? ଆଜିକା ଦିନରେ ଭାରତରେ ଯେତେ ବଡ଼ ବଡ଼ ପଲିଟିକାଲ ପାର୍ଟି ଅଛନ୍, ସେଟା କଂଗ୍ରେସ ହଉ, ସପା ହଉ, ଆଉ ବି ଯେନ୍ମାନେ ଅଛନ୍, ସମସ୍ତେ ରାଜନୈତିକ ଭେଦଭାବକେ ଭୁଲିକରି ଆଜକା ଇ ଯେନ୍ ପ୍ରକାର ହିଂସା ହେଇଛେ, ଭଲେ ହିଁ ରାଜନୈତିକ ମତଭେଦ ରହିପାରେ, ହେଲେ ହିଂସାଟା କେବେ ବି ଗଣତନ୍ତ୍ରରେ ସହନୀୟ ନୁହେଁ। ସେ ଆଜି ସମସ୍ତେ ଆଜିକା ଏଥିରେ ବିରୋଧ କରୁଛନ୍। ହେଲେ ଯେନ୍ ଲୋକମାନେ ଆଜି ଚୁପ୍ ଅଛନ୍, ଯେନ୍ ଲୋକମାନେ ଇ ହିଂସାକାଣ୍ଡ ଉପରେ ଚୁପ୍ ଅଛନ୍, ନିହାତି ଭାବେ ତାଙ୍କର ନା କିଛି ନା କିଛି ହାତ ଅଛେ। ଇ ଅପରାଧୀମାନଙ୍କ ଉପରେ ତାଙ୍କ ସଂରକ୍ଷଣ ଅଛେ, ତାଙ୍କର ଛତ୍ରଛାୟାରେ ସେମାନେ ନିଶ୍ଚୟ ନିଶ୍ଚୟ ଭାବେ ସେମାନେ ଫଲୁଛନ୍। ଆଉ ଜଲ୍ଦି ସେ ଜଲ୍ଦି ଆଦିତ୍ୟନାଥ ଯୋଗୀ, ବିଜେପି ସରକାର ଯଦି ଏଥି ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ନେଉଛେ, ଭୀମ ଆର୍ମି, ସମସ୍ତ ବହୁଜନ ସଂଗଠନ ଯେନ୍ମାନେ ଆଜିକା ବହୁଜନ ସମାଜକେ ଭଲ ପାଉଛନ୍, ସମସ୍ତେ ତାତିକିରି ଅଛନ୍। ଆଉ ଏଇଟା ସୋସିଆଲ ମିଡ଼ିଆ ଟାଇମେ ଆମର ଆବାଜକେ ଦବେଇ ନାଇଁ ପାରନ୍। ସମସ୍ତେ ତାତିକିରି ଅଛନ୍। ଆଉ ବହୁତ ଜଲ୍ଦି ଆମେ ଏଥିର ଜବାବ ଦେମୁ। ଆଉ ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦ ମିଲବାର ତ ଖାଲି ୱେଟ୍ କରିଛୁ, ଆଉ ଏଇଟାର ଜବାବ ପଥରରେ ଦେମୁ। ଆମେ ସମ୍ରାଟ ଅଶୋକର ବଂଶଜ, ଆମେ ହତିଆର ଛାଡ଼ିଛୁ ଲଢ଼ବାର୍ ନା ବୋଲି। ଜୟ ଭୀମ।
ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ, ବରଗଡ଼। ଆଉ ଆଜି ଯେନ୍ ଆମେ ଦାବିପତ୍ର ନେଇକରି ଆଇଛୁଁ, ଯେନ୍ଟାକି 3 ଦିନ ଆଗରୁ ଆମର୍ ଭୀମ ଆର୍ମି ସଂସ୍ଥାପକ ତଥା ଆଜାଦ ସମାଜ ପାର୍ଟିର ସଂସ୍ଥାପକ ଭାଇ ଚନ୍ଦ୍ରଶେଖର ଆଜାଦ ଉପରେ ଗୁଲିମାଡ଼ ହେଇଛେ, ଯେନ୍ଟାକି ଚାରିଟା ଫାୟାରିଂ ହେଇଥିଲା। ଆଉ ତାଙ୍କୁ ମାରବାର ଉଦ୍ଦେଶ୍ୟଟା ଯେନ୍ଟା ଜଣାପଡ଼ୁଛେ ଯେ ବହୁଜନର ଆବାଜ ବନିକରି ଯିଏ ବି ଆଗକେ ଆସୁଛେ, ତାକେ ଘାୟଲ କରବାର ଏଇଟା ଗୋଟେ ଚକ୍ରାନ୍ତ ଏ, ଯେନ୍ଟାକି ବିଜେପି ଗଭର୍ଣ୍ଣମେଣ୍ଟ ତିନିଟା କଥାର ବେଶୀ ଡିଙ୍ଗରା ପିଟୁଛେ। ରାମ ରାଜ୍ୟ କଥା କହୁଛେ, ବୁଲଡୋଜର କଥା କହୁଛେ, ହିନ୍ଦୁ ରାଷ୍ଟ୍ର କଥା କହୁଛେ। ତ ଆଜି ଯେନ୍ ଆମର୍ ଚନ୍ଦ୍ରଶେଖର ଭାଇ ଉପରେ ଯେନ୍ ଆକ୍ରମଣ ହେଇଛେ, ଏଇଟା କୌଣସି ଚନ୍ଦ୍ରଶେଖର ଭାଇ ତ କୌଣସି ମୁସଲିମ ନୁହେଁ ସେ, କି ଖ୍ରୀଷ୍ଟାନ ନୁହେଁ ସେ, କି ଶିଖ ନୁହେଁ ସେ, ତ ତାର ଉପରେ ଆକ୍ରମଣ କେନ୍ତା ହେଲା ଇଏ ହିନ୍ଦୁ ରାଷ୍ଟ୍ରରେ? ଆଉ ରାମ ରାଜ୍ୟରେ ଯେନ୍ ବୁଲଡୋଜର ଚଢ଼ା ଯାଉଛେ, ଆଜି ଯେନ୍ମାନେ ବି ଦୋଷୀ ପାଇଯାଉଛନ୍, ସେ ଦୋଷୀକେ ବୁଲଡୋଜର ଚଢ଼ବାର୍ କଥା। ଆର୍ ୟୁପି ଆମର ଯେନ୍ ଯୋଗୀ ଭୋଗୀ ସରକାର ଅଛି, ତାକେ ତୁରନ୍ତ ଇସ୍ତଫା ଦେବାର୍ କଥା, ତାକେ ଲଜ୍ଜା ଲାଗବାର୍ କଥା। ଯେହେତୁ ଇମାନେ କହୁଛନ୍ ପାଖେ ଆର୍ କରୁଛନ୍ ପାଖେ, କାରଣ ତାକୁ ବି ଭୟ ଆସିଗଲାନ। ଚନ୍ଦ୍ରଶେଖର ଭାଇ ଆଜି ପୁରା ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ରେ ବି ଆଜି ତାଙ୍କର୍ ନାଁ ବଢ଼ି ଚାଲିଛେ, ଯେନ୍ଟାକି SC, ST, OBC, ମାଇନରିଟିର ଆବାଜ ବନିଛନ୍ ଆର୍ ତାକର୍ ଉପରେ ହେଇଛେ। ଆଜି ଯଦି ଆମର୍ ଫିଲ୍ମ ଷ୍ଟାର ବା ସଲମାନ ଖାନ କି ଆମର୍ ରଣାବତକେ ଯେନ୍ ସିକ୍ୟୁରିଟି ଗାର୍ଡ଼ ଦେଇଛନ୍, ଆଜି ଏଡ଼କି ବଡ଼ ଗୋଟେ ଦେଶର ରାଷ୍ଟ୍ରୀୟ ଅଧ୍ୟକ୍ଷକେ ମାନେ ତୁରନ୍ତ ସିକ୍ୟୁରିଟି ପ୍ରୋଭାଇଡ଼ କରୁ। କାରଣ ସେ ଦେଶର ଆର୍ ଜନତାର ଲାଗି, ତାର୍ ଘର ଲାଗି ଯେହେତୁ ନାଇଁ ଲଢ଼ବାର୍, ପୁରା ବହୁଜନ କି ଦେଶର ଲାଗି ଲଢ଼ୁଛନ୍, ତାକୁ ତୁରନ୍ତ ଦିଆଯାଉ। ଆଉ ଯଦି ଆମରି କଥାକେ ଯଦି ସରକାର ନାଇଁ ଶୁଣୁଛେ କି କିଛି ଆକ୍ସନ୍ ନାଇଁ ନଉଛେ, ତ ଆମେ ଦେଶର ଯେ ବିଭିନ୍ନ ସଂଗଠନ, ସବୁ ସଂଗଠନ ବହୁଜନର ଯାହା ବି ଅଛୁଁ, ଆମେ ଗୋଟେ ଜିନିଷ ଖାଲି ଅପେକ୍ଷାରେ ରହିଛୁଁ, ଯେନ୍ଟାକି ଚନ୍ଦ୍ରଶେଖର ଭାଇର ଆଦେଶ ନିର୍ଦ୍ଦେଶକେ ଅପେକ୍ଷା କରିଛୁଁ। ନହେଲେ ଆମେ ସମ୍ବିଧାନକେ ଯଦି ନାଇଁ ମାନୁଥିଲେ, ଆଜି ଅସାମ୍ବିଧାନିକ କାମ ଆମେ କରିପାରମୁ। ଆଉ ବହୁଜନର ତାକତକେ ଇ ଯେନ୍ କମଜୋର କରବାର୍ ଲାଗି ଚାହୁଁଛନ୍, ଏଇଟା କେବେ ନାଇଁ କରିଦେଉ। ଜୟ ଭୀମ, ଜୟ ସମ୍ବିଧାନ, ଜୟ ବିଜ୍ଞାନ।